ସରକାର ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲେ ବି ଅନେକଙ୍କ ପାଖରେ ପହଞ୍ଚି ପାରୁନି ତାର ସୁଫଳ। ଏହାର ପ୍ରମାଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ। ଏ ଅଞ୍ଚଳର ଦୁଇ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଏମାନେ ଦୁଇ ଭାଇ ଭଉଣୀ। 6 ବର୍ଷ ବୟସର ଟୁନା ମାଝୀ ଓ 3 ବର୍ଷର ତନୁଜା ମାଝୀ ଜନ୍ମରୁ ଭିନ୍ନକ୍ଷମ। ବର୍ଷ ବର୍ଷ ଧରି ଏପରି ଖଟରେ ପଡ଼ି ରହିଛନ୍ତି। ପିଲା ଦୁହିଁଙ୍କ ଏଭଳି ଅବସ୍ଥା ଦେଖି ମା ହରପ୍ରିୟା ସବୁବେଳେ ଚିନ୍ତିତ। 2 ବର୍ଷ ହେଲା ସ୍ୱାମୀ ଘର ଛାଡ଼ି ଚାଲିଯାଇଥିବା ବେଳେ ହରପ୍ରିୟା କୁଲି ମଜୁରୀ କରି ଚଳନ୍ତି। ଏହି ସ୍ଥିତିରେ ଦୁଇ ଭିନ୍ନକ୍ଷମ ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାଧ୍ୟମତେ ସେ ପିଲାଙ୍କୁ ଭବାନୀପାଟଣା ଓ ବିଷମକଟକ ମେଡିକାଲ ନେଇଛନ୍ତି, ହେଲେ କୌଣସି ଫଳ ମିଳିନାହିଁ।
ମୋର୍ ପୁଅ ଝିଅ ତିନିଟା ଅଛେ, ଲକ୍ଷ୍ମୀକାନ୍ତ ମାଝୀ, ଟୁନା ମାଝୀ, ତନୁଶ୍ରୀ ମାଝୀ। ଆରୁ ଏ ତିନିଟା ନେଇକେ ଗୋଟେ ଭଲ୍ ଅଛେ ବଡ଼ଟା, ଆରୁ ମଝିଆଟା, ଆରୁ ସାନ ଝିଅ କରି ଦୁଇଟା ବିକଲାଙ୍ଗ ହେଇଛେ। ଆରୁ ମୁଇଁ ହସ୍ପିଟାଲ୍ ମନକେ ନଉଛେ, ଦୁଇ ଭବାନୀପାଟଣା ନେନି, ବିଷମକଟକ ନେନି, ଆରୁ ପଇସା ସବୁ ମୋରଟା ସରିଗଲା। ମୋର୍ ସ୍ୱାମୀ ମୋକେ ଛାଡ଼ିଦେଲେ ଆର୍ ପଲେଇଲେ 2-3 ବର୍ଷ ହେଲାନେ। ଆରୁ ମୁଇଁ କେନ୍ତା କରି, ମୁଇଁ ପଇସା ପତର୍ ନାଇଁ, ଆରୁ ପିଲା ଛୁଆ କେନ୍ତା କରି ମୁଇଁ ଯତ୍ନାମି।
ହରିପ୍ରିୟାର ପୁଅ ଝିଅ ହ୍ୟାଣ୍ଡିକ୍ୟାପ୍, ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। ସେମାନେ ଖାଇ ଏଇଟା ଚାଲି ନେଇ ପାରବାର୍, ବୁଲି ନେଇ ପାରବାର୍, ବହୁତ ଅସୁବିଧାରେ ଅଛନ୍। ଯଦି ସରକାର କିଛି ସାହାଯ୍ୟ କରତେ ବୋଇଲେ ସେମାନେ ଉପକୃତ ହେବେ, ମୁଁ ଗାଁ ଲୋକ ହିସାବରେ କହୁଛି।
ହରପ୍ରିୟାଙ୍କୁ ସରକାରୀ ସହାୟତା କହିଲେ ଖଣ୍ଡେ ରାସନ କାର୍ଡ ମାତ୍ର। ସେଥିମଧ୍ୟରୁ ଯାହା ଚାଉଳ ମିଳେ ସେଥିରେ ପରିବାର ଚଳେ। କେତେବେଳେ ଚୁଲି ଜଳେ ତ କେତେବେଳେ ନାହିଁ। ଦୁଇ ଭିନ୍ନକ୍ଷମ ଛୁଆଙ୍କୁ ଏଯାଏ ସରକାରୀ ସହାୟତା ମିଳିନାହିଁ। ଅନ୍ୟପକ୍ଷରେ ଏ ସମ୍ପର୍କରେ ନର୍ଲା ବିଡିଓ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆ ଗୋଟେ, ଏଟା ପୁଅ ଗୋଟେ ଆର୍ ଝିଅ ଗୋଟେ ବିକଲ ହେଇଯାଇଛି। ସେ ଲୋକ ପଇସା ନେଇ ନାଇଁ ଯେ ସେ ଛୁଆମାନକେ ଚିକିତ୍ସା ନେଇ କରିପାରବା।
ତାଙ୍କର ଆମେ ସମାଧାନ କରିଦେବୁ ଜଲ୍ଦି, ଯେମିତି ସୁବିଧା ହେବ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ନିହାତି ସର୍ଟ ଆଉଟ୍ ହେଇଯିବ। ଯେତେ ଜଲ୍ଦି ସମ୍ଭବ ହେବ, ଗାଇଡ଼ଲାଇନ୍ ଭିତରେ ଯେତିକି ଟାଇମ୍ ଅଛି ଆମେ ସେ ଭିତରେ କରିଦେବୁ।
ଦୁଇ ଛୁଆଙ୍କ ଚିକିତ୍ସା ଲାଗି ହରପ୍ରିୟା ସରକାରୀ ବେସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.